ଦେଶର ସର୍ବପୁରାତନ ଦଳ କଂଗ୍ରେସରେ ଏବେ ପାଣ୍ଠିର ଘୋର ସଙ୍କଟ। 5 ମାସ ହେଲାଣି କୌଣସି ପିସିସିକୁ ଆସିନି ହେଡକ୍ୱାର୍ଟରରୁ ଟଙ୍କାଟିଏ ବି ଫଣ୍ଡ। ଏମିତିକି ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ବି ଅର୍ଥ ସଂଗ୍ରହ କରିପାରୁନି ଦଳ। ସ୍ଥିତିର ମୁକାବିଲା ପାଇଁ ଦଳୀୟ ସଦସ୍ୟମାନଙ୍କୁ ସାହାଯ୍ୟ କରିବାକୁ ଅନୁରୋଧ କରିଛି ପାର୍ଟି। ତା ସହ ଖର୍ଚ୍ଚ କାଟ କରିବାକୁ ନେତାଙ୍କୁ ଆସିଛି ନିର୍ଦ୍ଦେଶ। ଅବସ୍ଥା ଏଭଳି ହୋଇଛି ଯେ ଦଳ ଚଳାଇବାକୁ ଆଗକୁ ନେତା ଓ କର୍ମୀଙ୍କୁ ହାତ ପତାଇବା ଭଳି ସ୍ଥିତି ଉପୁଜିଥିବା କହିଛନ୍ତି ଦଳର ସୋସିଆଲ ମିଡିଆ ମୁଖ୍ୟ ଦିବ୍ୟା ସ୍ପନ୍ଦନା। ବିଭିନ୍ନ ଜାତୀୟ ଗଣମାଧ୍ୟମରେ ବିସ୍ତୃତ ଭାବେ ପ୍ରକାଶ ପାଇଛି ଏଭଳି ଖବର। ଅନ୍ୟପଟେ କିନ୍ତୁ ବିତ୍ତଶାଳୀ ହେବାରେ ଲାଗିଛି ବିଜେପି। ଏଡିଆର୍ ସର୍ଭେ ରିପୋର୍ଟ କହୁଛି, 2017 ଆର୍ଥିକ ବର୍ଷରେ ବିଜେପିର ପାଣ୍ଠି 81% ବଢ଼ି 1034 କୋଟିରେ ପହଞ୍ଚିଥିବା ବେଳେ ଏହି ସମୟରେ କଂଗ୍ରେସର ପାଣ୍ଠି 14% କମି 225 କୋଟିରେ ସୀମିତ ରହିଥିଲା। ବହୁ ରାଜ୍ୟରେ କଂଗ୍ରେସ କ୍ଷମତା ହରାଇବା ପରେ ଏବେ ସେଠାରେ ବିଭିନ୍ନ କର୍ପୋରେଟ୍ ସେକ୍ଟରରୁ ମଧ୍ୟ ପାଣ୍ଠି ସଂଗ୍ରହ ବନ୍ଦ ହୋଇଯାଇଛି।
ଯଦି ଆମେ ଦେଖିବା, ଅତୀତରେ ବି ଶାସକ ଦଳମାନଙ୍କୁ ସାଧାରଣତଃ ଟିକେ କଣ୍ଟ୍ରିବ୍ୟୁସନ୍ ଅଧିକ ମିଳିଥାଏ ଏବଂ କଂଗ୍ରେସର ନିଶ୍ଚିତ ଭାବରେ କମିଛି। ଯେଉଁମାନେ ଡୋନର୍ସ, ଶାସକ ଦଳକୁ ଦେଲେ ଅଧିକ ଲାଭ ଅଛି, ସେ ତାଙ୍କ ନିଜର ସ୍ୱାର୍ଥ ହେଉ, ଦେଶର ସ୍ୱାର୍ଥ ହେଉ, ଯାହା ହେଉ।
ବର୍ତ୍ତମାନ ସମୟରେ ବିଜେପି 21ଟି ରାଜ୍ୟରେ କ୍ଷମତାରେ ଥିବାବେଳେ କଂଗ୍ରେସ ମାତ୍ର ଦୁଇଟି ବୃହତ୍ ରାଜ୍ୟ ପଞ୍ଜାବ ଓ କର୍ଣ୍ଣାଟକ ଏବଂ ପୁଡୁଚେରୀ ଓ ମିଜୋରାମରେ କ୍ଷମତାରେ ରହିଛି। ତେଣୁ ପାଣ୍ଠି ସଂଗ୍ରହରେ ଏହା ବଡ଼ ପ୍ରତିବନ୍ଧକ ସାଜିଛି।
ଦଳର ଆର୍ଥିକ ପରିସ୍ଥିତି ବୋଧହୁଏ ଭଲ ନୁହେଁ, ନିଶ୍ଚିତ ଭାବରେ ମୁଁ କହିପାରିବି ନାହିଁ। କିନ୍ତୁ ପାଣ୍ଠି ନଥିଲେ ଯେ ଦଳୀୟ କାର୍ଯ୍ୟ ଚାଲିପାରିବ ନାହିଁ, ଏଇଟା ଭାବିବା ବି ଉଚିତ ନୁହେଁ। ଯଦି ପ୍ରକୃତରେ କଂଗ୍ରେସର ନୀତି ଆଦର୍ଶ ଆଇଡ଼ିଓଲୋଜିରେ ଆମେ ବିଶ୍ୱାସ କରୁଛୁ, ତାହେଲେ ବିନା ପଇସାରେ ବି ରାଜନୀତି କରିହେବ।
କଂଗ୍ରେସର ଯେଉଁ ନେତାମାନେ ପଇସା କମାନ୍ତି, ସେ ନିଜ ପରିବାର ପାଇଁ ରଖନ୍ତି। ବଡ଼ ଦୁଃଖଦାୟକ ଘଟଣା। ଓଡ଼ିଶାରେ କ'ଣ ପଇସା କମେଇ ନାହାନ୍ତି କଂଗ୍ରେସ ଜରିଆରେ? କିଏ କାଢ଼ୁଛି? କାହିଁ, କୋଉଠି କାଢ଼ିଲା କି? ଯଦି ଦଳ ପାଇଁ ଖର୍ଚ୍ଚ କରନ୍ତେ, ଆମେ ସବୁ ରାଜ୍ୟରେ ଜିତନ୍ତୁ।
ଯାହାର ଯେତିକି ଗ୍ରହଣୀୟତା ହେବ, ତାକୁ ସେତିକି ଅର୍ଥ ବି ସାଧାରଣ ଲୋକେ ତାଙ୍କର ଡୋନେସନ୍ ହିସାବରେ ଦେବେ। ଆଜି ସେଇଭଳି ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଲୋକଙ୍କର ଶ୍ରଦ୍ଧା, ଆଗ୍ରହ ଏବଂ ଯେଉଁ ଗ୍ରହଣୀୟତା ଏତେ ମାତ୍ରାରେ ବଢ଼ିଛି, ଲୋକେ ସେଇ ଅନୁସାରେ ତାଙ୍କୁ ରେସିପ୍ରୋକେଟ୍ କରୁଛନ୍ତି ଦଳ ଚାଲିବା ପାଇଁ।
ଏବେଠୁ ଗୁରୁତର ପାଣ୍ଠି ସଙ୍କଟରେ ଗତି କରୁଥିବା କଂଗ୍ରେସ ଆଗାମୀ 2019 ନିର୍ବାଚନରେ ଶକ୍ତିଶାଳୀ ବିଜେପିକୁ ନିର୍ବାଚନ ମଇଦାନରେ କେମିତି ଟକ୍କର ଦେବ, ଏବେ ତା ଉପରେ ନଜର।